20ର ଅଭିଯୋଗ ଆଜ୍ଞା ମୋର ଏକା ନୁହେଁ, ସମଗ୍ର ଦେଶବାସୀଙ୍କର। ଆଜିକା ଡେଟ୍ରେ ଆଜ୍ଞା ଗୋଡ଼ କହିଲେ ଆମର ଗାଡ଼ି। ଗାଡ଼ିଟା ଯଦି ଆଜ୍ଞା ଅଚଳ ହେଇଯିବ, ଆମେ ଯିବୁ କେମିତି କହିଲେ? ଏଇଠୁ ଏତିକି ଗଲେ ଆଜ୍ଞା ଗାଡ଼ିଟା ଦରକାର, କାହିଁକିନା ସେଇ ଗାଡ଼ି ପାଇଁ ହିଁ ଆଜ୍ଞା ଜୀବନ ଜୀବିକା ଆଜ୍ଞା ଚାଲୁଛି। ମୁଁ ଜଣେ ଲେଡ଼ିସ୍, ମୁଁ ସିନା ଆଜି ଏଇଠୁ ଏତିକି ଗଲେ ଏ ଗାଡ଼ିଟା କାହିଁକି ଦରକାର? କାହିଁକିନା ମୁଁ ପୁଅକୁ ଛାଡ଼ିବାକୁ ଯିବି, ମୋ ପରିବାର ବି ମୋ ଉପରେ ନିର୍ଭର କରନ୍ତି। ମୋ ହଜବେଣ୍ଡ ଆଜ୍ଞା ବାହାରେ କାମ କରନ୍ତି, ମୁଁ ଘରେ ଆଜ୍ଞା ଜଣେ ମହିଳା ରହିଲି। ମୋର କିଛି ଅକେଜନାଲି କିଛି ବି ରାତି ହଉ ଦିନ ହଉ କିଛି ବି ରହିଲା, ମୋର ଗାଡ଼ିକି ଆଜ୍ଞା ମୁଁ ନିର୍ଭର କରୁଛି। ଗାଡ଼ିଟା ଆଜ୍ଞା ଯଦି ଖରାପ ହେବ, ମୁଁ କାହା ପାଖକୁ ଯିବି? ମୁଁ ଯଦି ପେଟ୍ରୋଲ ପମ୍ପକୁ ଯାଉଛି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଲା ପରେ ବି ମୁଁ 10 15 ଯାଇକି 15 ମିନିଟ୍ ଯାଇକି ଷ୍ଟାର୍ଟ କରୁଛି। ଷ୍ଟାର୍ଟ ପୁଣି ସେଲ୍ଫ ଷ୍ଟାର୍ଟ ହେଉନି, କିକ୍ ମାରିବାକୁ ପଡ଼ୁଛି। କିକ୍ରେ ଆଜ୍ଞା ଗୋଟେ ମୁଁ କେତେ ସମୟ ମାରିବି କହିଲେ? ତାକୁ ଆକୁ ଖୁସାମତ କଲେ ସେ କହୁଛି, ମ୍ୟାଡ଼ାମ୍ ଆପଣ ଗାଡ଼ି ଆଣୁଛନ୍ତି କିନ୍ତୁ କିକ୍ ମାରି ଜାଣିନାହାନ୍ତି, ଗାଡ଼ି କାହିଁ ଚଲାଉଛନ୍ତି? ତାର ଉତ୍ତର ଆଜ୍ଞା ସରକାର ଦେବେ? ଆକ୍ଟିଭା 4G ମୁଁ 2016ରେ ଆଜ୍ଞା କିଣିଥିଲି, 2016ରେ କିଣିଥିଲି ଯେ ସରକାର କହୁଛନ୍ତି।
ଗାଡ଼ି ଖରାପ 10 ବର୍ଷ ହେଇଗଲାଣି।
10 ବର୍ଷରେ ଆଜ୍ଞା ମୁଁ ଏଇ 3 ମାସରେ 10 ଥର ନେଇଗଲିଣି ମେକାନିକ୍ ପାଖକୁ। ମେକାନିକ୍ କହୁଛନ୍ତି, ମ୍ୟାଡ଼ାମ୍ ଏ ଗାଡ଼ିଟା ଆଉ ଆପଣଙ୍କର ନୁହଁ। ମୁଁ କହିଲି, କାହିଁକି ନୁହଁ? ତା ପୂର୍ବରୁ ଠିକ୍ ଥିଲା, ଏବେ କାହିଁକି ଏମିତି ହେଲା? ନା, ଆପଣ ଯେଉଁ ତେଲ ପକାଉଛନ୍ତି ତେଲରେ ଆଜ୍ଞା ପ୍ରୋବ୍ଲେମ୍ ରହୁଛି। ତାହେଲେ ତେଲ ଯଦି ପ୍ରୋବ୍ଲେମ୍ ରହୁଛି, ଆମେ ପକେଇବୁ କାହାକୁ? ଚଳିବୁ କେମିତି? ଆମର ଜୀବିକା ଜୀବନ କେମିତି, ଆମେ ବଞ୍ଚିବୁ କେମିତି? ଏ ଗାଡ଼ି ସବୁ ତ ଆଜ୍ଞା ପ୍ରୋବ୍ଲେମ୍ ହେଇଗଲା, ଗ୍ୟାସ୍ରେ ପ୍ରୋବ୍ଲେମ୍, ଆମର ଗାଡ଼ିର ପ୍ରୋବ୍ଲେମ୍, ସବୁଥିରେ ପ୍ରୋବ୍ଲେମ୍ ହେଇଗଲା। ଆମେ କରିବୁ କ'ଣ?
ଯେହେତୁ କଣ କରିବେ, ଗାଡ଼ି ଯଦି ଖରାପ ହଉଛି, ସରକାର କହୁଛନ୍ତି ଭଲ ତ।
ସରକାର ତ ଆଜ୍ଞା ଭଲ କହିବେ, କିନ୍ତୁ ତାଙ୍କର ଫାଇଦା ନା। ସିଏ କହିଲେ ହେଲା ଇଲେକ୍ଟ୍ରିସିଟି ଗାଡ଼ି କିଣ। ଇଲେକ୍ଟ୍ରିସିଟି ଗାଡ଼ି ଯଦି କିଣିବୁ, ଆପଣ ଜାଣିଥିବେ ନିହାତି ଭାବେ ସବୁ ଗାଡ଼ି ଆଜ୍ଞା ପାଣିରେ ପଶେନି। ଆପଣ ଏବେ ଜାଣିଛନ୍ତି, ବର୍ଷା ଦିନେ ଯୁଆଡ଼େ ଯିବେ ସିଆଡ଼େ ବନ୍ୟା, ପାଣିରେ ଯଦି ଗାଡ଼ି ବସିଲା ସେଠି ଏରର ଦେଖେଇଲା। ଓଲା ଗାଡ଼ି, ଓଲା ହଉ ଯେକୌଣସି ବ୍ୟାଟେରୀ ଚାଳିତ ଯାନ ହଉ, ଆପଣ ଯାନ ବ୍ୟାଟେରୀ ଚାଳିତ ଯାନ କହିଦେଲେ କିଣିବାକୁ, ଆମେ ଟିକେ ଯାଉଥିବୁ ପାଣିରେ ବୋଲେ ଏରର। ଆମେ ପେଟ୍ରୋଲ ଗାଡ଼ି ଧରିବୁ, ପେଟ୍ରୋଲ ଗାଡ଼ି ଆପଣ ଇଥାନଲ ଅଏଲ୍ ଦେଲେ, ପେଟ୍ରୋଲ ଗାଡ଼ି ଧରିଲେ ବି ସିଏ ବି ଏରର। କ'ଣ ଯେକୌଣସି ରାସ୍ତା ଅଧା ରାସ୍ତାରେ ସେ ବନ୍ଦ ହେଇଛି, ଆପଣ ଠେଲି ଠେଲି ଆଣିବାକୁ ବାଧ୍ୟ।
ଗାଡ଼ି 2023 ପରେ ଯୋଉ ସରକାର ଗାଡ଼ି
ପଇସା ଆପଣ ଦେବେ କି ଆଜ୍ଞା? ମୁଁ ପ୍ରଶ୍ନ ପଚାରୁଛି ଆପଣ।
ନାହିଁ, କାରଣ ସେଥିରେ ତେଲ ତାର ଯୋଉ ଗାଡ଼ିର ମେକାନିଜିମ୍ ଅଛି, ସେ E20 ତେଲ ପାଇଁ ନୁହେଁ। ଏଣୁ ଆମର କହିବା ଅର୍ଥ, ଆପଣ ପେଟ୍ରୋଲ ପମ୍ପରେ ଦୁଇଟା ଯାକ ତେଲ ରଖନ୍ତୁ, E20 ରଖନ୍ତୁ, E20 ସାଙ୍ଗରେ ଆପଣ 100% ପିଓର ତେଲ ରଖନ୍ତୁ। ଆଜିକା ଡେଟ୍ରେ 100% ପିଓର ତେଲର ଦାମ ₹167। ଆପଣ ଯେତେବେଳେ ସରକାରକୁ ମନେ ପକାଇବାକୁ ଚାହୁଁଛି, 80 ଟଙ୍କା ଯେତେବେଳେ ଥିଲା ସେମାନେ ବିରୋଧ କରୁଥିଲେ। ଆଜି ଚୁପଚାପ ସେମାନେ 167 ଏନେ ପହଞ୍ଚେଇ ଦେଲେଣି। ଇଥାନଲ ମିଶେଇଲା ପରେ ତାକୁ ସେମାନେ କହୁଛନ୍ତି ଆମେ ₹100 ଦେବୁ, ମାନେ ଯୋଉ ପୂର୍ବ ତେଲ ଥିଲା ତାଠୁ ମଧ୍ୟ ଅଧିକା ଦେବେ। ଆମେ ତାକୁ ହିଁ ବିରୋଧ କରୁଛୁ, କାରଣ ଆମ ଗାଡ଼ି 23 ଲକ୍ଷ ଗାଡ଼ି ବର୍ତ୍ତମାନ ରାସ୍ତାରେ ବର୍ବାଦ ହେବା ଉପରେ। ଯୋଉ ଛୋଟ ଛୋଟ ବ୍ୟବସାୟୀ, ଚାଷୀ, ଛାତ୍ର, ଏମାନେ ସବୁ ପୁରୁଣା ଗାଡ଼ି ଅଛି। 2023ରେ ଯୋଉ ଗାଡ଼ି କିଣିଥିଲେ, 15 ବର୍ଷ ଯଦି ଗାଡ଼ିର ଲାଇଫ୍ ଟାଇମ୍ ନେବା, ସେ 15 2038 ପର୍ଯ୍ୟନ୍ତ ଯିବ। କିନ୍ତୁ ସେ ଗାଡ଼ି ବର୍ତ୍ତମାନ ରାସ୍ତା ଉପରେ ବର୍ବାଦ ହେଉଛି, ରାସ୍ତା ଚାଲିପାରୁନି, ରାସ୍ତା ଉପରେ ବହୁତ ପ୍ରକାର ପ୍ରୋବ୍ଲେମ ଦେଉଛି। ଏଣୁ ସରକାରକୁ ଆମ ବିନୀତ ନିବେଦନ, E20 ଯିଏ ଲେଖା ହେଇଛି ନୂଆ ଗାଡ଼ି ସେ E20 ଆସୁଛି, ତାହେଲେ ଅସୁବିଧା ନ ହେଇପାରେ। କିନ୍ତୁ ସରକାର କୁହନ୍ତି ଆମେ ଟେଷ୍ଟ କରୁଛୁ। ଟେଷ୍ଟ କରିବା ପାଇଁ ଆପଣ ଦେଖନ୍ତୁ, ଗୋଟେ ଭ୍ୟାକ୍ସିନ୍ ବାହାରିଲେ ପାଞ୍ଚଟା କି ସାତଟା ଆନିମଲ ଉପରେ ଟେଷ୍ଟ ହୁଏ, ମଣିଷ ଉପରେ ବି ଟେଷ୍ଟ ହୁଏନି। କିନ୍ତୁ ସିଧାସଳଖ ଟେଷ୍ଟ କରିବା ପାଇଁ ସେମାନେ ଗାଡ଼ିରେ ପକେଇ ପୁରା ଛାଡ଼ି ଦଉଛନ୍ତି। ସମସ୍ତ ଟୋଟାଲ ଭାରତବାସୀ ସବୁ ଗାଡ଼ିରେ ତାକୁ ଟେଷ୍ଟିଂ କରୁଛନ୍ତି, ଯୋଉଟାକୁ ଆମେ ମଧ୍ୟ ଚାହୁଁନୁ ଯେ ଟେଷ୍ଟ କରନ୍ତୁ ଆପଣ। ବର୍ତ୍ତମାନ ସୁଦ୍ଧା ସେମାନେ କହୁଛନ୍ତି ଟେଷ୍ଟ କରୁଛୁ, that means they are not sure ଯେ ଗାଡ଼ି ଚାଲିବ କି ନ ଚାଲିବ। ଏଣୁ ସରକାରଙ୍କ ନିବେଦନ, ଯଦି ଟେଷ୍ଟ କରନ୍ତୁ, ଆପଣ ଲାବୋରେଟୋରୀରେ ଟେଷ୍ଟ କରନ୍ତୁ, ପାଞ୍ଚଟା ଗାଡ଼ି ଉପରେ ଟେଷ୍ଟ କରନ୍ତୁ। E20 ତେଲ କମ୍ପାଟିବଲ କି ନୁହେଁ, ତାକୁ ସରକାର ଗୋଟେ ନୀତିଗତ ଭାବରେ ଲୋକଙ୍କୁ କୁହନ୍ତୁ, ତାପରେ ତାକୁ ଚେଞ୍ଜ କରନ୍ତୁ।
ମୁଁ ସନ୍ଧ୍ୟା କୁମାରୀ ଦାସ କହୁଥିଲି, ପୁରୀରୁ ଆସିଥିଲି।
ମୁଁ ଜଣେ ସାଧାରଣ ନାଗରିକ। ଇଏ ଆଜିର ସଭାକୁ ଆସିଥିଲି କି ମାନେ E20ର ଯେଉଁ ସମସ୍ୟା ଦେଖାଯାଉଛି, ସେଥିପାଇଁ ଏ ଟାଉନ ହଲରେ ଆଜି ଇଏ ସଭା କରାଯାଇଛି। ନିଶ୍ଚିତ ରୂପରେ ମୋ ଗାଡ଼ିର ସମସ୍ୟା ଦେଖାଯାଉଛି ଆଉ ମୁଁ ଗୋଟେ ନିଶ୍ଚିନ୍ତ ହେଇକି ଘରୁ ବାହାରି ପାରୁନି। ମୋ ପାଖରେ ଗୋଟେ ହୋଣ୍ଡା ଆମେଜ୍ ଅଛି, ତା ସହିତ ମୋର ଟୁ ହ୍ୱିଲର ହିରୋ ହୋଣ୍ଡା ଅଛି, ପ୍ଲସ୍ ଆଉ ସ୍କୁଟି ଗୁଡ଼ିକ ଅଛି, ଯେଉଁଥିରେ କି ପୂର୍ବରୁ ବାଇକ୍ର ମାଇଲେଜ ମୋର୍ ଦେନ୍ 55 ଉପରେ ଆସୁଥିଲା, ଯାହା ମୋତେ ଏବେ ଫିଲ୍ ହେଉଛି 44, 43, 44ରୁ ବେଶୀ ଆସୁନାହିଁ। ଆଉ ତା ସହିତ ପୁରା ଧକ୍କା ମାରୁଛି।
ଯେତେ ଥର ମୁଁ ଗ୍ୟାରେଜକୁ ଯାଉଛି, ଗ୍ୟାରେଜ ବାଲା କହୁଛନ୍ତି କି ଆଜ୍ଞା, ସବୁ ଜିନିଷ ଠିକ୍ ଅଛି ଆପଣଙ୍କ। ୟା ଭିତରେ ମୋର ଦୁଇଟି ନୂଆ ପ୍ଲଗ୍କୁ ମୁଁ ଚେଞ୍ଜ କରିସାରିଛି।
ବାଇକଟା E20 petrol ପାଇଁ ଯୋଗ୍ୟ ନୁହେଁ? ଏବେ ତ E20 bike ଆସିଲାଣି।
ମୁଁ କେମିତି ଜାଣିବି ସେ ଯେଉଁ ମୁଁ ପେଟ୍ରୋଲ ମିଶାଉଛି ସେ E20 petrol ଅଛି କି E35 ଅଛି କି E50 ଅଛି? ତାହା ଆପଣମାନେ ଜାଣୁ କହୁଛନ୍ତି କି ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ କହୁଛି କି ସେଇଟା E20 ଅଛି କରିକି, କିନ୍ତୁ ମୁଁ ଜାଣିନି କି ମୋ ଗାଡ଼ିରେ ଯେଉଁ ପେଟ୍ରୋଲ ପଡ଼ୁଛି, ଯେଉଁ ପେଟ୍ରୋଲ ପମ୍ପ ବାଲା ଦେଉଛି, ସେ E20 କମ୍ପାଟେବୁଲ୍ ଅଛି ଆଉ ସେ E20 ମୋ ଗାଡ଼ି ସହିତ ଖାପ ଖାଉନି। ମୁଁ ଯାହା ମୋ ସହିତ ଅନେକ ଲୋକଙ୍କର ସେମ୍ ପ୍ରୋବ୍ଲେମ୍ ହେଉଛି। ୟା ଅର୍ଥ ସେ E20 blended petrol ନିଶ୍ଚିତ ରୂପରେ ଇଏ ଆମ ଗାଡ଼ିମାନଙ୍କ ପାଇଁ କି ସୁଇଟେବୁଲ୍ ହେଇପାରୁନି, ଧକ୍କା ମାରୁଛି ଆଣ୍ଡ ସେଥିରେ ମାଇଲେଜ କମ୍ ଦେଖାଉଛି। କାର୍ରେ ବି ମାଇଲେଜ କମିଲାଣି। କାର୍ ହେଇଗଲାଣି, 10 ଇୟର୍ସର କାର୍ ହେଇଗଲାଣି, ବଟ୍ ବହୁତ ରନିଂ କମ୍। ଯେହେତୁ ଘରେ ଏମିତି ଗାଡ଼ି ରଖାଯାଏ, ରନିଂ କମ୍। କିନ୍ତୁ ଯେତେବେଳେ ମୁଁ ଆଗେ ପୁରୀ ଯାଉଥିଲୁ, ଦେଖୁଥିଲି 14-15ର ଆଭରେଜ ଦେଖାଉଥିଲା। ଏବେ ହାରାହାରି 7-8ର ଆଭରେଜ କି 9ର ଆଭରେଜ ନିଶ୍ଚିତ ରୂପେ ବହୁତ କମିଯାଇଛି। ଯେଉଁଠି ଆମକୁ 1200-1300 ଟଙ୍କାର ପେଟ୍ରୋଲ ପକେଇଲେ ଆଗେ ହେଇଯାଉଥିଲା, ଏବେ ସେଇଟାକୁ ମୁଁ ଦେଖୁଛି କି ତା କଷ୍ଟ ଆହୁରି ବଢ଼ି ସାରିଲାଣି।
ଠିକଠାକ ଅଛି, ତାହେଲେ ସରକାର ତାହେଲେ ମିଛ କହୁଛନ୍ତି?
ଯଦି ସରକାର କହୁଛନ୍ତି ତେଲ ଠିକ୍ ଅଛି, ତେବେ ସରକାର ସାଗ୍ରିଗେଟ୍ କରିକି ପେଟ୍ରୋଲ ଟାଙ୍କିରେ ଲେଖିନାହାନ୍ତି କାହିଁକି, it is E20, ଏଇଟା E10 ଆଉ ଏଇଟା ପିଓର ପେଟ୍ରୋଲ କରିକି କାହିଁକି ଲେଖିନାହାନ୍ତି? କାହିଁକି ନା ସେ ନିଜେ ବି କୌଣସି ରୂପରେ କୌଣସି ଲୋକଙ୍କୁ ଭ୍ରମିତ କରିବା ପାଇଁ କି ନର୍ମାଲି କରିଛନ୍ତି। ଯଦି ସେ ଏତେ ସିଓର ଥିଲେ କି E20 ଗାଡ଼ି ପାଇଁ ଭଲ କରିକି, ତେବେ ଲୋକଙ୍କୁ ଲୁଚେଇକି କାହିଁକି ରଖିଲେ? ଲୋକଙ୍କୁ ଲୁଚେଇକା କାରଣ କ'ଣ? ଯଦି ଲୋକଙ୍କୁ ଲୁଚେଇବାର ଥିଲା ଆଉ ଏସବୁ ଜବରଦସ୍ତି ଦେବାର ଥିଲା, ଏଇଟା କାହାର ପ୍ରରୋଚନାରେ କରାଯାଇଛି? କ'ଣ ୟୁଏସ୍ଏର ପ୍ରରୋଚନାରେ ନା ଅଲଗା କାହାର ପ୍ରରୋଚନାରେ? କାରଣ ଆମେ ଯାହା ଦେଖୁଛୁ କି 94% ଇଥାନଲ ଆମର ୟୁଏସ୍ଏରୁ ମଗାଯାଉଛି।